ଜାଲ ସାର୍ଟିଫିକେଟ ଦେଇ ଚାକିରି କରିଥିବା ଜଣେ ଶିକ୍ଷା ସହାୟକଙ୍କୁ କୋଡ଼ିଙ୍ଗା ପୋଲିସ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲାର ଧାମନଗର ଥାନା ଅନ୍ତର୍ଗତ ବନସର ଗ୍ରାମର ଶ୍ରୀକାନ୍ତ ଦଳେଇ ନବରଙ୍ଗପୁର ଜିଲ୍ଲା କୁଷାଗୁମୁଡ଼ା ବ୍ଲକ କୋଡ଼ିଙ୍ଗା ଥାନା ଅନ୍ତର୍ଗତ ବାକଟିଗୁଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗତ 2013 ମସିହା ଡିସେମ୍ବର 10 ତାରିଖରେ ଶିକ୍ଷା ସହାୟକ ଭାବେ ନିଯୁକ୍ତି ପାଇ ସେହି ମାସ 17 ତାରିଖଠାରୁ ସେଠାରେ ଶିକ୍ଷକତା କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଗତ 2018 ମସିହାରେ ରାଜ୍ୟ ଶିକ୍ଷା ବିଭାଗ ନିର୍ଦ୍ଦେଶ କ୍ରମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାର୍ଟିଫିକେଟ ଯାଞ୍ଚ କରାଯାଇଥିଲା ଏବଂ ଯାଞ୍ଚ ସମୟରେ ଶିକ୍ଷା ସହାୟକ ଶ୍ରୀକାନ୍ତ ଦଳେଇ ବିହାର ରାଜ୍ୟର ଏଲ୍ଏନ୍ ମିଥିଳା ୟୁନିଭର୍ସିଟିର ଜାଲ ସାର୍ଟିଫିକେଟ ଆଣି ସେଠାରେ ଶିକ୍ଷା ସହାୟକ ଚାକିରି କରୁଥିବା ଜଣାପଡ଼ିଥିଲା। ସେହି କ୍ରମରେ ବିଇଓଙ୍କ ଏତଲାକୁ ଗ୍ରହଣ କରି କୋଡ଼ିଙ୍ଗା ଥାନାରେ କେସ୍ ନମ୍ବର 30 ପ୍ରକାରେ ଦଫା 420, 468 ଓ 471 ଆଇପିସି ଧାରାରେ ମାମଲା ରୁଜୁ କରି ଶିକ୍ଷା ସହାୟକ ଶ୍ରୀକାନ୍ତ ଦଳେଇଙ୍କୁ ତାଙ୍କ ଗ୍ରାମରୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ଗତ କିଛି ବର୍ଷ ତଳେ ଅନ୍ୟ ଜଣଙ୍କ ନାମରେ ଉକ୍ତ ଶିକ୍ଷକ ଜଣକ ନବରଙ୍ଗପୁରଠାରେ ହୋଇଥିବା ଓଟିଇଟି ପରୀକ୍ଷା ଦେଉଥିବା ସମୟରେ ଧରାପଡ଼ି ଜେଲ୍ ଯାଇଥିଲେ।
ମୋରଟା କାଟିଦଉନ କି ବାକି। ତତେ ମୋର ଫଟୋ ଛାଡ଼ିଦବୁ ନା ତ ଇଏରେ। ହଁ।
ନବରଙ୍ଗପୁର ଜିଲ୍ଲା କୁଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।